ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା 2026, ଆଉ ଅଳ୍ପ ଦିନ ରହିଲା। 1ରୁ 31 ତାରିଖ ଭିତରେ ଯେଉଁମାନେ ଜନ୍ମ ହୋଇଛନ୍ତି ସେମାନଙ୍କର ମୂଳାଙ୍କ 1ରୁ 9 ଭିତରେ ହିଁ ଥିବ। ତେଣୁ ଆଜି ଆମେ ମୂଳାଙ୍କ 1 ବିଷୟରେ କଥା ହେବା। ମୂଳାଙ୍କ 1 ଯେଉଁମାନଙ୍କର ଅଛି ସେମାନଙ୍କର 2026 କିଭଳି କଟିବ। ଯେଉଁମାନେ 1 ତାରିଖରେ ଜନ୍ମ ହୋଇଛନ୍ତି, ଯେଉଁମାନେ 10 ତାରିଖରେ ଜନ୍ମ ହୋଇଛନ୍ତି, ଯେଉଁମାନେ 19 ତାରିଖରେ ଜନ୍ମ ହୋଇଛନ୍ତି ଏବଂ ଯେଉଁମାନେ 28 ତାରିଖରେ ଜନ୍ମ ହୋଇଛନ୍ତି, ଏମାନଙ୍କର ମୂଳାଙ୍କ ହେଉଛି 1। କେମିତି କେତେଟା ବାହାରିଲା? 4ଟା। 1 ତାରିଖ, 10 ତାରିଖ, 19 ତାରିଖ ଏବଂ 28 ତାରିଖରେ ଯେଉଁମାନେ ଜନ୍ମ ହୋଇଛନ୍ତି ସେମାନଙ୍କର ମୂଳାଙ୍କ ହେଉଛି 1। 2026କୁ ଯଦି ଆମେ ଦେଖିବା ତେବେ ଇଏ ବି ମୂଳାଙ୍କ ହେଉଛି ଆର 1। 2ରେ 2, 2, 2 ଏବଂ 6 କେତେ ହେଲା? 2ରେ 2 ମିଶିଲା 4 ହେଲା, 6 ମିଶିଲା 6 4 10, ତ 1 ଆସିଲା। ତ 1 ଅଙ୍କ ହେଉଛି କାହାର? 1 ଅଙ୍କ ହେଉଛି ରାଜାଙ୍କର। ଯେତେ ଆପଣ ଦେଖିବେ ଯେଉଁମାନେ କମ୍ପାନୀର ଡାଇରେକ୍ଟର ଥିବେ, କମ୍ପାନୀର ସିଇଓ ଥିବେ, କମ୍ପାନୀ ବିଶେଷ ଭାବରେ ରାଜା ପରା, ରାଜା କାହା ଅଣ୍ଡରରେ କାର୍ଯ୍ୟ କରନ୍ତି କି? ରାଜା କାର୍ଯ୍ୟ କରେଇବେ, ରାଜାଙ୍କ ଦ୍ୱାରା ରାଜା କାର୍ଯ୍ୟ କରେଇବେ। ରାଜା କ'ଣ? ରାଜ୍ୟର ରାଜାକୁ ଦେଖିବା ଯଦି ତ ସିଙ୍ଗଲ ଜଣେ ରାଜା ନା। ଯେମିତି ଭାବରେ ଦେଖିବା ଆମର ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛି ତା ଭିତରେ ରାଜା କିଏ? ଉଜ୍ଜୈନର ମହାକାଳ ହେଉଛନ୍ତି ରାଜା। ସେଥିପାଇଁ କୌଣସି ରାଜା ଗଲେ ସେଠି କରିବେ ତ ରାଜା ତ ଜଣେ ନା। ତ ଜଷ୍ଟ ଏମିତି କହିଲି। ତ ରାଜା ହେଉଛନ୍ତି 1 ନମ୍ବର। ତ ଆମ ଜ୍ୟୋତିଷ ଶାସ୍ତ୍ରରେ 1 ନମ୍ବର କିଏ? 1 ନମ୍ବର ହେଉଛନ୍ତି ରବି ଗ୍ରହ, ଯିଏ ଆତ୍ମାର କାରକ। କେମିତି ଟାଇମ୍ରେ ଅପ୍ ଟୁ ଡେଟ୍ ସବୁ, ମାନେ ଟାଇମ୍ ସୂର୍ଯ୍ୟ ଉଦୟ ମାନେ ଉଦୟ, ସେ କ'ଣ କେଉଁଦିନ ଗୋଟେ ଘଣ୍ଟା ରହିଯାଉଛନ୍ତି ନା ଗୋଟେ ଘଣ୍ଟା ଲେଟ୍ କରିକି କେବେ ଅସ୍ତ ହେଉଛନ୍ତି? ସମୟ ଅନୁସାରେ ଆସନ୍ତି, ସମୟରେ ପୁଣି ଅସ୍ତ ଯାଆନ୍ତି। 1 ଅଙ୍କ ଯେଉଁମାନଙ୍କର ରହିଛି, 1 ଅଙ୍କଟା ଦେଖିବେ ଯେଉଁମାନଙ୍କର 1 ଅଙ୍କ ରହିଛି ତାଙ୍କ ଲାଇଫ୍ରେ 1 ହେଉଛି ସବୁବେଳେ ନୂଆ କରି ଆରମ୍ଭ ହେବା, ନୂତନ ଭାବରେ ଆରମ୍ଭ ହେବା। ତ 1 ଅଙ୍କ ଯେଉଁମାନଙ୍କର ଅଛି ସେମାନେ ତାଙ୍କ ଲାଇଫ୍ରେ ନିଶ୍ଚୟ ଭାବରେ 2026 ଡିସେମ୍ବର 31 ତାରିଖରେ ଆପଣ ମନେ ପକାଇବେ ଯେ 2026 ଆପଣ ଲାଇଫ୍ରେ କ'ଣ ନୂଆ ଆପଣ ଆରମ୍ଭ କରିଛନ୍ତି। ଆଉ ସିଏ ଆପଣଙ୍କର ଏଇ ଯେଉଁ 26 ମସିହାରେ ଆପଣ ଯେଉଁ କାର୍ଯ୍ୟକୁ ଆରମ୍ଭ କରିବେ, ଇଏ ଆପଣଙ୍କର ବହୁତ ଦିନର କିଛି ଗୋଟେ ସ୍ୱପ୍ନ ଥିବ, ବହୁତ ଦିନର କିଛି ଗୋଟେ କାର୍ଯ୍ୟ କରିବାର ଇଚ୍ଛା, ଯେଉଁଟାକି ଆପଣ ଲାଷ୍ଟ 2 4 ବର୍ଷ, 3 ବର୍ଷ, 6 ମାସ, 5 ମାସ, 5 ବର୍ଷ ଭିତରେ ଆପଣ ଗୋଟେ ଡ୍ରିମ୍ ରଖିଥିବେ କି ମୁଁ ଏଇ କାର୍ଯ୍ୟ କରିବି। ଖାଲି କାର୍ଯ୍ୟ କଥା ନାହିଁ। ସପୋଜ୍ 1 ଅଙ୍କର ପିଲାଟିଏ ଅଛି, ସିଏ କ'ଣ କାର୍ଯ୍ୟ କରିବ? ତା କାର୍ଯ୍ୟ କ'ଣ? ପାଠ ପଢ଼ିବା। ତାର ଇଚ୍ଛା ଥିବ ମୁଁ ଫରେନ୍ ଯାଇ ପାଠ ପଢ଼ିବି କି ମୁଁ ଏଇଠି ମୁଁ ଏଇଆ କାର୍ଯ୍ୟ କରିବି। ନିଶ୍ଚୟ ଭାବରେ କୌଣସି ଏକ 1 ଅଙ୍କ କୌଣସି ଏକ ନୂତନ କାର୍ଯ୍ୟ ଆରମ୍ଭ କରିବେ, ନୂତନ ଜାଗାରେ ପାଦ ରଖିବେ, ନୂତନ ଭାବରେ କିଛି ତିଆରି କରିବେ। ଲାଷ୍ଟରେ ଆପଣ ବହୁତ ଆପଣଙ୍କର ଲାଇଫ୍ର କଚଡ଼ା ସବୁ କ୍ଲିନ୍ ହେବ। 2025ରେ ନା ଆପଣଙ୍କର କଚଡ଼ା କ୍ଲିନ୍ ହେବ। ଆପଣ ନୂତନ ଭାବରେ ଘର କାର୍ଯ୍ୟ ଆରମ୍ଭ କରି ନୂତନ ଭାବରେ ନୂଆ କରି ବହୁତ କିଛି ଜିନିଷକୁ ଆପଣ ତିଆରି କରିବେ। ଆପଣ ତିଆରି କରିବା ସହିତ ଅନ୍ୟକୁ ସପୋର୍ଟ କରିବେ। ନୂତନ ଭାବରେ ବହୁତ କିଛି ଆପଣ ଆରମ୍ଭ କରିବେ, ବହୁତ ବଡ଼ ପଦପଦବୀକୁ ଯିବେ, ବହୁତ ସାରା ସମ୍ମାନ ଆପଣଙ୍କୁ ମିଳିବ, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ ସ୍ୱପ୍ନ ଆପଣଙ୍କର ପୂରଣ ହେବ। ଅନେକ ଯେଉଁ ଜିନିଷକୁ ଆପଣଙ୍କୁ କଷ୍ଟ ଦେଉଥିଲା, ପେନ୍ ଦେଉଥିଲା, ସେ ଜିନିଷକୁ ଆପଣ ଛାଡ଼ି ପାରୁନଥିଲେ, ଆପଣ ତାକୁ କହନ୍ତି ନା ନୂଆ କରି ଆରମ୍ଭ କରିବା। ସେଇ ଘର ଥିବ ରଙ୍ଗ ବଦଳିବ, ସେଇ ଘର ଥିବ ନୂଆ ଡୋର୍ ଲାଗିବ, ନୂଆ ପର୍ଦ୍ଦା ଲାଗିବ, ନୂଆ ଭାବରେ ଆରମ୍ଭ କରିବା, ତାକୁ ଅସଜଡ଼ା ହେଇଥିବା ଜିନିଷକୁ ସଜାଡ଼ିବା, ନୂତନ ଭାବରେ କାର୍ଯ୍ୟ କରିବା, ନୂଆ କରି କିଛି ଆରମ୍ଭ କରିବା ଏବଂ ଗୋଟେ ନୂତନ ଭାବରେ ନିଜକୁ ତିଆରି କରିବା। ଇଏ ହେଉଛି 2026ରେ ଆପଣଙ୍କର ନିଶ୍ଚୟ ଭାବରେ ହେବ। କିଛି ଆପଣଙ୍କ ଲାଇଫ୍ରେ ନା ନୂଆ ନିଶ୍ଚୟ ଭାବରେ ହେବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।